ଏଇଟା ଶଳା ସେଇ ମକରା ଘର। ଶଳା ମୋ ପଛରେ ବ୍ରହ୍ମ କିଳା ଦେଇକି ମୋତେ ବଦନାମ କରିଥିଲା। ଆଜି ମୁଁ ତାକୁ ଏମିତି କିଳା ଦେଇକି ଯିବି, ତା ମାଇକିନା ଯେମିତି ତାକୁ ଗୋଡେଇକି ପିଟିବ। କୁଆଡ଼େ ଗଲେ ସବୁ ତାଙ୍କର? ରେ ହେଇ ତ, ତା ମାଇକିନା କ'ଣ ଚଉରା ପାଖରେ ଧୂପ ବୁଲଉଛି। ଓ ସତୀ ଗଙ୍ଗେଇ ତ। ରେ ବାବା, ପୁରା ଘେରି ଯାଉଛି। ତାକୁ କାଳିସି ଲାଗିଛି ନା କ'ଣ କେଜାଣି? ରତିନି ଭାଉଜ, ଓ ରତିନି ଭାଉଜ, ଇଆଡ଼େ ଆସ, ମୁଁ ଦୁଖିଆ ଡାକୁଛି। ଭାଉଜ ନମସ୍କାର।
ନମସ୍କାର।
ଭାଇନା ନାହାନ୍ତି କି?
ନା, ଭାଇନା ନାହାନ୍ତି। ଆରେ ଦୁଃଖୀନ, ତମେ ଆସ, ଭଲ କରିଛ, ଭଲ କରିଛ। ନେଲ ଭୋଗ ଆଗ ଟିକେ ପାଇଦେ, ତାପରେ ଦୁଃଖ ସୁଖ ନିଅ।
ଏ ଭାଉଜ, ତମ ଚାଲିରେ ତ ପଦ୍ମ ଫୁଟି ଯାଉଛି।
ସତ ନା କଣ? ଏଇ ଯୋଉ ତମ କଥା କୁହ ଦୁଃଖୀନ।
ଏ ଭାଉଜ, ତମ କ'ଣ ଚଉରା ପାଖରେ ପ୍ରତ୍ୟେକ ଦିନ କଦଳୀ ଭୋଗ କରୁଛ?
ହଁ, ଆମ ଚଉରା ପାଖରେ ପ୍ରତ୍ୟେକ ଦିନ କଦଳୀ ଭୋଗ ହଉଛି।
ଆଉ ଇଏ ଖୁଲରି କଦଳୀ ତ ଆମ ଫାର୍ମ ହାଉସ କଦଳୀ ଭଳିଆ ଦେଖାଯାଉଛି। ଭାଇନା କେତେବେଳେ କାନ୍ଦିଏ କାଟି ଆଣିଛନ୍ତି ବୋଧେ।
କଣ କଦଳୀ ଦେଖି ଚିହ୍ନି ଦଉଛ? ହଁ ବା, ତମ ଭାଇନା ଆଣିଥିଲେ, ମୋର ଆଉ ଅଛି କି ଆଣିବ? କିନ୍ତୁ ଚଉରା ପାଖରେ ପ୍ରତ୍ୟେକ ଦିନ ମୁଁ କାହିଁକି କଦଳୀ ଭୋଗ କରୁଛି କହିଲ?
କାହିଁକି?
ତମ ଭାଇନାଙ୍କର ଏଇନେ ଶନି ସପ୍ତାହ ପଡିଛି, ମାରକ ଦୋଷ ବି ଅଛି। ପଣ୍ଡିତ କହିଛନ୍ତି ଏସବୁ କଟିବା ପାଇଁ ମୁଁ ପ୍ରତ୍ୟେକ ଦିନ ଚଉରା ପାଖରେ କଦଳୀ ଭୋଗ କରିବି, ପ୍ରତି ସଂକ୍ରାନ୍ତିରେ ଘିଅ ପୋଡ଼ିବି, ଆଉ 7 ପାଳି ଶନିମେଳା ବସେଇବି। 3 ପାଳି ଗଲାଣି, ଆଉ 4 ପାଳି।
ଏ ଭାଉଜ, ତମକୁ ମାନିବାକୁ ପଡିବ ଆଉ।
କାହିଁକି?
ଏ ସ୍ୱାମୀଙ୍କ ପାଇଁ ତମର କେତେ ଚିନ୍ତା। ଏ ତମ ଭଳିଆ ସ୍ତ୍ରୀ 7-8 ଜନ୍ମ ତପସ୍ୟା କଲା ପରେ।
ଆଉ ସେ କଥା କଣ ତମ ଭାଇନା ବୁଝୁଛନ୍ତି କି? ସତରେ ତାଙ୍କ ପାଇଁ ମୋର କେତେ ଚିନ୍ତା ଜାଣିଛ? ସେଇଥିପାଇଁ ମୁଁ ନିତି ଶନି ଠାକୁରଙ୍କୁ ପ୍ରାର୍ଥନା କରୁଛି, ହେ ଶନି ଠାକୁରେ, ମୋର ଯାହା କ୍ଷତି ହବା କଥା ହଉ, ହେଲେ ତମ ଭାଇନା ପାଖରେ କାନକୁଳି କଣ୍ଟାଟେ ନ ଫୁଟୁ।
ଏ ଭାଉଜ, ତମକୁ କୋଟି ଦଣ୍ଡବତ। ଏ ମୋର ଆଜି ଯାଏଁ ଗୋଟେ ଭ୍ରମ ଧାରଣା ଥିଲା।
ମାନେ?
ଭାବିଥିଲି ସାବିତ୍ରୀ ମରିଗଲେଣି। ଏ ନା, ସାବିତ୍ରୀ ବଞ୍ଚିଛନ୍ତି। ଏ ଭାଉଜ, ସ୍ୱାମୀଙ୍କ ପାଇଁ ତମର କେତେ ସ୍ନେହ, କେତେ ପ୍ରେମ, କେତେ ଭକ୍ତି।
ମୁଁ ଏତେ କଲା ପରେ ବି ସେ ଯୋଗଣିଖିଆର କଣ କମ ଦୋଷ? ଏ ମୋ ଭଳିଆ ଅଝାଲ ମାଇକିନା ଥାଉ ଥାଉ ନେଉଳ ଭଳିଆ ୟା ଘରେ ଗଳି ଯାଉଛି, ତା ଘରେ ଗଳି ଯାଉଛି। ସେ ବାଡି ପଡାର କମ ଦୋଷ ନୁହଁ ବା। ଯୋଗଣିଖିଆଟା ମୋ ମୁଣ୍ଡଟାକୁ ସବୁବେଳେ ଖରାପ କରି ରଖୁଛି ନା ବାଡିଖିଆ।
ଏ ଭାଉଜ, ତମକୁ ମୁଁ ଏଇଥିପାଇଁ ସାବିତ୍ରୀ ବୋଲି କହୁଥିଲି ନା।
ଲୋ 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 ଲୋ, ମୋର ହେଜୁ ନଥିଲା। ତମେ ହେଇଠି ଦୁଃଖିନ ଦୁଃଖିନ ବା, ମୁଁ ତମ ଭାଇନାଙ୍କୁ ଏମିତି ସମ୍ପର୍କଟା କରୁଥିଲି ବୋଲି ତମେ ତମ ଭାଇନା ଆଗରେ କହିବନି ଟି। ତା ନହେଲେ ତମ ଭାଇନା ଯଦି ଶୁଣିବ ନା, ମୁଁ ତୋର ଭାରି ମନ ଖରାପ କରିବି।
ନା ନା, ମୁଁ କାହିଁ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ କାଢିବି ମୁଁ କାହିଁ?
ହଁ।
ତାପରେ ମୁଁ ଜାଣିଛି ତମେ ଯାହା କୁହ ଠିକ କୁହ।
ହଁ, ସେଇଆ ସେଇଆ ସେଇଆ।
ତମେ ନିର୍ଭୟରେ ରୁହ, ବ୍ୟସ୍ତ ହୁଅନି, ମୁଁ କିଛି କହିବି।
ତମ କଥା ଦୁଃଖିନ, ତମେ ତ ପ୍ରାୟ ଢେର ଦିନ ହବ ଆମ ଘରକୁ ଆସିନଥିଲ କି ଏମିତି କପଟିଆ ତ ଫୋନ ବି ଟିକେ କରୁନଥିଲ। ଆଜି କଣ ଫୋନ ଫାନ୍ ନାହିଁ କି ଖବର ଅନ୍ତର ନାହିଁ, ହଠାତ୍ ଚାଲି ଆସିଲ?
ଏଇ ଭାଉଜ।
କଣ?
ତମକୁ ଗୋଟେ କଥା କହିବି ବୋଲି ମୁଁ 6 ମାସ ହେଲା ଚିନ୍ତା କଲିଣି, ମତେ ଆଉ ବେଳ ହୁଏନି।
ମତେ କଥା କହିବ? କୋଉ ବିଷୟରେ?
ସେଇ ଭାଇନାଙ୍କ ବିଷୟରେ।
ଭାଇନା ବିଷୟରେ?
ଏ ଭାଇନାଙ୍କର ତ ନୁଙ୍ଗୁରା ଦୋଷ ଅଛି, ଏଟା ସମସ୍ତେ ଜାଣନ୍ତି।
ହଁ ପରା।
କିନ୍ତୁ ଘରୁ ଜିନିଷପତ୍ର ଚୋରି କରିକି ନେଇକି ଆଉ କାହାକୁ ଦବା ନେବା କରିବା ବିଷୟରେ କିଛି ଜାଣିଛ କି?
ଘରୁ ଜିନିଷ ନେଇକି ଆଉ କାହାକୁ ଦବା କଥା? କାଇଁ ନା ତ ନା।
ମୁଁ 2-3 ଥର ହାବୁଲିଣି।
କଣଟେ?
ଥରେ ଶାଢ଼ୀ, ସାୟା, ବ୍ଲାଉଜ ଆଉ ସେ ଭିତରଟା ଏରା ମୁଁ ଧରିକି ଚାଲିଛନ୍ତି।
ଏ ଭଗବାନ।
ଆଉ ଥରେ ଗୋଟେ ପାଉଁଜି, କାନ ଫୁଲ, ଗୋଟେ ଫାସିଆ, ନାକ ଫାସିଆ ଧରିକି ମୁଁ ସିନା ଖେଳେଇ ମେଳେଇକି ଏଗୁଡ଼ାକ ଦେଖିଲି ବୋଲି ଜାଣିଲି।
ମାନେ ସୁନା ଗହଣା?
ହଁ।
ନୂଆ ଲୁଗାପଟା?
ହଁ।
ମୋର ତ ଲୁଗାପଟା ଠିକ ଅଛି, ସୁନା ଗହଣା ବି ଠିକ ଅଛି।
ତାହେଲେ ସେ ସିଆଡ଼ୁ କିଣିକି ଦଉଛି।
କିଣିକି? ହେ ନା, ଆମ ମାସ ଶେଷର ଦରମା ଆଣି ମୋ ହାତରେ ଦିଅନ୍ତି।
ସେ ଦରମା ଟିକେ ଦେଇ ଦଉଛି। ଦରମାଟା ହିସାବ ରଖିଛ ନା ତମେ? ତାର ଓପିରି କେତେ ଜାଣିଛ ନା?
ଉପରି?
ଯୁଆଡ଼େ ଯିବ ରାମ୍ପି ଆଣିବ। ଓପିରେ ଖାଲି 500-700 ଟଙ୍କା ସେ ଡେଲି କରୁଛି ତମକୁ ସେ। ତମେ, ମୁଁ ଭାବୁଛି ତମେ ଜାଣିକି ମତେ ଲୁଚଉଛ, ସ୍ୱାମୀକି ସପୋର୍ଟ କରୁଛ।
ଦୁଃଖିନ, ମୁଁ ପୁଣି ତମକୁ ଲୁଚେଇବି? ସତରେ ବା, ମତେ ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ଜାଣି। ହଉ, ତମର ଯଦି ବିଶ୍ୱାସ ହଉନି, ଦେଖ ଦୁଃଖିନ, ମୋ ମୁଣ୍ଡ ଛୁଁଛି। ମୁଁ ଯଦି ଜାଣିଥିବି ମୋ ମୁଣ୍ଡ ଫାଟିକି 20-30 ଫାଳ ହେଇଯିବ। ମୋ ଆଖି ଛୁଁଛି ଦୁଃଖିନ, ମୁଁ ଯଦି ଜାଣିଥିବି ମୋ ଆଖି ଫାଟିଯିବ। ତା ଛଡ଼ା ତମ ଭାଇନା ପ୍ରାୟ ସମୟ ରହିଲେ ବାହାରେ, ମୁଁ ରହିଲି ଘରେ। ସିଏ ବାହାରେ କାହାକୁ କ'ଣ ଦେଲେ, କାହାଠୁ କ'ଣ ନେଲେ, ମୁଁ କେମିତି ଜାଣିବି? ମତେ ଲାଗୁ ତମେ ଆହୁରି ବି କିଛି ଜାଣିଥିବ। ହଁ ତ ଦୁଃଖିନ, ଆଉ ଯାହା ଯାହା ଯୋଉ ଜାଣିଛ ମତେ କହିଦିଅ ଗୋଟି ଗୋଟି, ମୁଁ ମନେ ରଖିବି। ଆଜିଠାରୁ ମୁଁ ତାଙ୍କୁ ଜଗିବି।
ନା, ନା।
କଣ ଆଉ କିଛି ଜାଣିନ ଏତିକି?
ନା ନା, ଜାଣିଛି ଜାଣିଛି, କିନ୍ତୁ।
କହିବି।
ଜାଣିଛ କହିବନି? କଣ ପାଇଁ କହିବନି ଶୁଣେ?
ମୁଁ ତମକୁ କହିବି, ତମେ ଭାଇନାକୁ କହିବ, ଭାଇନା ସେ ଲୋକକୁ କହିବେ, ସେ ଲୋକ ଆସିକି ମୋ ପାଖରେ ପହଞ୍ଚିବ, ଦୁନିଆ ପାଲା।
ବୁଝିଲି, ତା ମାନେ ତମେ ଏଇଆ ଚାହୁଁଛ ଯେ ତମ ଭାଇନା ଏ ବିଷୟରେ ନ ଜାଣନ୍ତୁ, ଏଇଆ ତ? ହେଲା ହେଲା, ଆଉ କଣ? ମୁଁ ତମ କଥା ଦେଲି ଦୁଃଖିନ, ତମ ଭାଇନାକୁ ଏ ବିଷୟରେ ରୁମ୍ କି ରାମ ଚମ୍ପା କି ମଲି ମୁଁ କିଛି କହିବିନି। କଣ ହେଇଛି ମତେ ଟିକେ କହିଲ, କହିଲ ଦୁଃଖିନ।
ସତ କହୁଛ?
ସତ କହୁଛି।
ମୋର
ତମର।
ଏ ଭାଉଜ, ସେ ଆମ ମେଡିକାଲ ଷ୍ଟାଫ ଜଣେ ଟ୍ରାନ୍ସଫର ହେଲା।
ଆଁ? ଆଚ୍ଛା।
ସିଏ ଗଲାବେଳେ ଭାଇନାଙ୍କୁ ଭାରି ଖୋଜୁଥିଲା।
ହଁ।
ହଁ, ଭାଇନାଙ୍କୁ ଦେଖା ପାଇଲା।
ଆଉ?
ମୋ ଦେଖା ହେଇଗଲା।
ଓହୋ।
ଇଏ ମତେ କଣ ଆଉ ସେ ଛାଡ଼େ?
ଆଉ?
ନା, ସେ ତମ ଆମ ସମ୍ପର୍କ କଥା ଜାଣିଛି। କହିଲା, ଦୁଖିଆନା ଦୁଖିଆନା, ଗୋଟେ କାମ କର, ଏଇ ଜିନିଷଟା ଟିକେ ନେଇକି ମକରାନଙ୍କ ପାଖରେ ପହଞ୍ଚେଇ ଦିଅ। ମୁଁ କହିଲି କି ଜିନିଷ? କହିଲା ନା, ତମେ ଜାଣିବା ଦରକାର ନାହିଁ, ତମେ ଖାଲି ଜିନିଷଟା ନେଇକି ତାଙ୍କ ପାଖରେ ପହଞ୍ଚେଇ ଦବ।
ପହଞ୍ଚେଇ ଦବ।
ମୁଁ କହିଲି ମୁଁ ଜିନିଷଟା ନେଇକି ଯିବି, ଜାଣିଲି କ'ଣ ଅସୁବିଧା ହେଲା?
ହଁ, ଠିକ କଥା।
କହିଲା ନା, ତମକୁ ବଳଦେବ ଜୀଉଙ୍କ ରାଣ, ତମେ ସେ ଜିନିଷ ଖୋଲିକି ଦେଖିବ ନାହିଁ, ତମକୁ ମୁଁ ଗୋଟେ ବିଶ୍ୱାସର ଦଉଛି, ମୋ ବିଶ୍ୱାସରେ ବିଷ ଦବ ନାହିଁ, ତମେ ଖାଲି ନେଇକି ତାଙ୍କୁ ଦେଇଦବ, ଆଉ ଦେଲାବେଳେ ଯେମିତି କେହି ନ ଦେଖନ୍ତି, ଏମିତିକି ତାଙ୍କ ସ୍ତ୍ରୀ ଯେମିତି ନ ଦେଖେ।
ହୟ, ମୁଁ ପୁଣି ନ ଦେଖେ? ଆଚ୍ଛା, ତମେ ସେ ଜିନିଷ ଏଇଟା ବୋଧେ। ଦୁଃଖିନ ଶୁଣ, ଏଠି କେହି ନାହାନ୍ତି, ପୁରା ନିରୋଳା, ତମେ ଅଛ, ମୁଁ ଅଛି, ତା ଭିତରେ କଣ ଅଛି ଆମେ ଟିକେ ଖୋଲିକି ଦେଖିଦବା, କିଏ କାଇଁ ଜାଣେ।
ଏ ନା, ନା, ନା।
ଆରେ ଦୁଃଖିନ, ମନା କାହିଁ କରୁଛ?
ସେ ଗୋଟେ ବିଶ୍ୱାସରେ ଦେଇଛି, ମୁଁ ତା ବିଶ୍ୱାସରେ ବିଷ ଦେବି?
ଦୁଃଖିନ, ତମେ ଏମିତି କପଟିଆ। ସେ ଜିନିଷ ଖାଲି ମୁଁ ଟିକେ ଆଖି ପୁରାଇ ଦେଖିବାକୁ ଚାହୁଁଛି, ତାକୁ ମୁଁ ଖାଇଯାଉଛି ନା ନେଇଯାଉଛି? ତା ଛଡ଼ା ଦୁଃଖିନ, ମୁଁ ଟିକେ ଜାଣିବାକୁ ଚାହୁଁଛି ସେ ମେଡିକାଲ ଷ୍ଟାଫ ବାଡ଼ିପଡ଼ାଟା କଣ ତା ଭିତରେ ଲୁଚେଇକି ଦେଇଛି, ଏଇଟା ଜାଣିଦେଲେ ମୋ ମନ ପୁରା।
ନା ନା ଭାଉଜ, କଣ ଦେଖେଇ ଦିଅନ୍ତି, ସେ ବଳଦେବ ଜୀଉଙ୍କ ରାଣଟା ପକେଇ
ହେ, ଯୋଉ ଦେବରାଣ ପକାଉ କିଛି
ନା ନା ନା, ମୋ ଧର୍ମ ନଷ୍ଟ ହେଇଯିବ। ମୁଁ ଦେଖେଇବି। ଭାଉଜ ରାଗୁଛ ବୋଧେ? ଶୁଣ ଶୁଣ, ତମେ କେମିତି ଦେଖିବ ମୁଁ ସେ ବାଟଟା ବତେଇ ଦଉ। ଶୁଣ ଶୁଣ ଭାଉଜ, ଶୁଣ।
କଣ କହିତା କହୁନ, ମୁଁ ଗୋଟେ କାନରେ ହାତ ଦେଇଛି ନା କଣ?
କଥାଟା ଶୁଣ, ଭାଇନା ଆସିଲା ମାତ୍ରେ ଏ ଜିନିଷଟା ମୁଁ ଭାଇନାଙ୍କ ହାତକୁ ଦେଇଦେବି, ମୋ ଧର୍ମ ରକ୍ଷା ହେଇଗଲା। ମୁଁ ଦେଇ ଦେଇକି ଚଟ କିଣି ପଳେଇବି। ମୁଁ ଯେତେବେଳେ ଚଟ କିଣି ପଳେଇବି, ତମେ ପଟ କିଣି ଖୋଲିକି ଦେଖିଦେବ।
ତମ ଭାଇନା ତ ସେ ଜିନିଷଟା ମତେ ନ ଦେଖେଇଲେ?
ସ୍ୱାମୀ ସ୍ତ୍ରୀକି ନ ଦେଖେଇଲା ଭଳିଆ ଜିନିଷ କ'ଣ ଦୁନିଆରେ ଅଛି? ତମେ ଗୋଟେ କାମ କର, ଯଦି ସେ ନ ଦେଖାନ୍ତି ତମେ ଜୋର ଜବରଦସ୍ତ ମାଣ୍ଡି ବସିକି ଖେଳେଇ ମେଳେଇକି।
ହଁ, ଠିକ କହିଛ, ଏଇଟା କଲେ ବଢିଆ ହବ। ତା ଛଡ଼ା ତମ ଭାଇନା ମତେ ଟିକେ ଡରନ୍ତି ଯେ।
ସରିଲା କଥା। ଭାଉଜ, ଭାଇନା ଆଇଲା ବୋଧେ।
ହଁ, ତାଙ୍କରି ବାଡ଼େ ଶୁଭୁଛି, କାହା ସାଙ୍ଗରେ କଥା ହଉଛନ୍ତି।
ତମେ ଗୋଟେ କାମ କର, ତମେ ଭିତରକୁ ପଳା, ଭିତରକୁ ପଳା।
କଣ? ହେ, ନାଇଁ ନାଇଁ, ଭିତରକୁ କାହିଁ ଯିବି? ମୁଁ ଭିତରକୁ ଯିବି ନାହିଁ, ମୁଁ ବାରି ପଟକୁ ଯାଉଛି। ବାରି ପଟେ ଆମ କବାଟରେ ଗୋଟେ କଣା ଅଛି, ସେ କଣାରେ ଲୁଚିକି ଦେଖି ବାହାରୁ କାହାଠୁ କଣ ଆଣିଲେ ଆଉ ଘରୁ ଏତେ ନେଇକି ଦେବେ, ମୁଁ ତାଙ୍କୁ ଦେଖିବି ନାହିଁ? ମୁଁ ଆଜି ତାଙ୍କୁ ଧରିବି ତ।
କହିଲା।